ଫସଲ ବୀମା କ୍ଷତିପୂରଣ ଦାବି ନେଇ ଭଟଲି ତହସିଲ ଅଫିସ ସମ୍ମୁଖରେ କୃଷକ ସଂଗଠନ ପକ୍ଷରୁ ଧାରଣା। ଯୋଗଦେଇ ସମର୍ଥନ କଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି। ଭଟଲି ତହସିଲ ଅଫିସ ସମ୍ମୁଖରେ ଆଜି ଜୟ କିଷାନ ଆନ୍ଦୋଳନ ହାଲୁପାଲି ଗ୍ରାମ ପଞ୍ଚାୟତ କୃଷକ ସଂଗଠନ ପକ୍ଷରୁ ହାଲୁପାଲି ଓ ନାରଙ୍ଗପୁର ପଞ୍ଚାୟତର ଚାଷୀମାନେ ଆସି ଧାରଣାରେ ବସି ଏକ ଦାବିପତ୍ର ଭଟଲି ତହସିଲଦାର ପ୍ରଶାନ୍ତ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ସେମାନେ ଦାବିପତ୍ରରେ ଲେଖିଥିଲେ, 2021 ଗତ ବର୍ଷର ଫସଲ ବୀମା ଏପର୍ଯ୍ୟନ୍ତ ମିଳିନାହିଁ। ଆଗାମୀ 7 ଦିନ ଭିତରେ ଯଦି ବୀମା ଟଙ୍କା ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ଓ କୃଷି କାର୍ଯ୍ୟାଳୟକୁ ଯାଇ ତାଲା ମାରିବେ ବୋଲି କହିଥିଲେ। ଏହି ଧାରଣାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗଦେଇ ଚାଷୀଙ୍କୁ ସମର୍ଥନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜାତୀୟ ପରିଷଦ ସଦସ୍ୟ ସରିଚରଣ ବାରିକ, ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ବିଜେପି ଭଟଲି ମଣ୍ଡଳ ସଭାପତି ଅଚ୍ୟୁତ ବୁଧିଆ, ଭଟଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନଙ୍କ ସମେତ ଜୟ କିଷାନ ଆନ୍ଦୋଳନ ହାଲୁପାଲି ଗ୍ରାମ ପଞ୍ଚାୟତର ସଭାପତି ଶାନ୍ତନୁ ମାଝୀ, ସମ୍ପାଦକ ସଞ୍ଜୀବ ସାହୁ, ଭଟଲି ବ୍ଲକ ଦଧିବାବନ କୃଷକ ସଂଗଠନର ସଭାପତି ଦେବେନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ, ରବି ମହାପାତ୍ର, ମୁକେଶ ଦୋରା, ଉଦ୍ଧବ ବାରିକ, କିଶୋର ପଟେଲ, ସଦାନନ୍ଦ ଦାସ, ବେଣୁଧର ବାରିକ, କ୍ଷୀରୋଦ୍ର ସାହୁ, ସାନନ୍ଦ ମହାପାତ୍ର, ପୃଥ୍ୱୀରାଜ ମହାପାତ୍ର, ଉଦ୍ଧବ ଭୁଏ, ରଘୁନାଥ ଭୁଏ, ରମେଶ ଗଡ଼ତିଆ, ହାରାଧନ ମେହେର, ଗଣେଶ ବାରିକ, କୃପାସିନ୍ଧୁ ମାଝୀ ପ୍ରମୁଖ ହାଲୁପାଲି ଓ ନାରଙ୍ଗପୁର ପଞ୍ଚାୟତର ଚାଷୀମାନେ ଯୋଗ ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକ ମଧ୍ୟ ଉପସ୍ଥିତ ଥିଲେ।